ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲ ଜିଲ୍ଲାର ଚିନ୍ନାଟେକୁର ଗାଁ ନିକଟରେ ଶୁକ୍ରବାର ଭୋରରେ ଘଟିଥିବା ଏକ ଭୟଙ୍କର ବସ୍ ଦୁର୍ଘଟଣାରେ 20 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଅଭିମୁଖେ 40 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଏକ ମୋଟର ସାଇକେଲ ସହ ଧକ୍କା ହେବା ପରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, ଦୁର୍ଘଟଣା ସମୟରେ ପ୍ରବଳ ବର୍ଷା ହେଉଥିବା ଯୋଗୁଁ ରାସ୍ତା ଖସି ପଡ଼ିଥିଲା, ଯାହା ଦୁର୍ଘଟଣାର ଏକ କାରଣ ହୋଇଥାଇପାରେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବସ୍ରେ 46 ଲକ୍ଷ ଟଙ୍କା ମୂଲ୍ୟର 234ଟି ସ୍ମାର୍ଟଫୋନ୍ ପାର୍ସଲ ଭାବେ ପଠାଯାଇଥିଲା। ହାଇଦ୍ରାବାଦର ଜଣେ ବ୍ୟବସାୟୀ ଏହି ସ୍ମାର୍ଟଫୋନ୍ଗୁଡ଼ିକୁ ବେଙ୍ଗାଲୁରୁର ଏକ ଇ କମର୍ସ କମ୍ପାନୀକୁ ପଠାଇଥିଲେ। ଫରେନ୍ସିକ୍ ବିଶେଷଜ୍ଞଙ୍କ ମତରେ ଦୁର୍ଘଟଣା ପରେ ଏହି ସ୍ମାର୍ଟଫୋନ୍ର ବ୍ୟାଟେରୀ ବିସ୍ଫୋରଣ ହେବା ଯୋଗୁଁ ନିଆଁ ଆହୁରି ତୀବ୍ର ହୋଇଥିଲା। ଏହାଛଡ଼ା ଆନ୍ଧ୍ରପ୍ରଦେଶ ଅଗ୍ନିଶମ ସେବା ବିଭାଗର ଡିଜିପି ଭେଙ୍କଟ ରମଣଙ୍କ ଅନୁଯାୟୀ, ବସ୍ରେ ତେଲ ଲିକ୍ ହେବା ଓ ମୋଟର ସାଇକେଲରୁ ପେଟ୍ରୋଲ ବାହାରିବା ଯୋଗୁଁ ନିଆଁ ଲାଗିଥିଲା। ବସ୍ର ଏସି ବ୍ୟାଟେରୀ ମଧ୍ୟ ବିସ୍ଫୋରଣ ହେବା ଯୋଗୁଁ ନିଆଁ ବ୍ୟାପକ ହୋଇଥିଲା। ଦୁର୍ଘଟଣା ସମୟରେ 10ରୁ 12 ଜଣ ଯାତ୍ରୀ ଝରକା ଡେଇଁ ପଳାଇଥିବାରେ ସଫଳ ହୋଇଥିଲେ, କିନ୍ତୁ ଅନ୍ୟମାନେ ନିଆଁରେ ଫସିଯାଇ ପ୍ରାଣ ହରାଇଥିଲେ। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦୁଃଖଦ ଘଟଣାରେ ଶୋକ ପ୍ରକାଶ କରି ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରି ସେ ଗଭୀର ସମବେଦନା ଜଣାଇଛନ୍ତି। ଏଭଳି ଦୁର୍ଘଟଣାରୁ ବଞ୍ଚିବା ପାଇଁ ଯାତ୍ରୀମାନେ ତୁରନ୍ତ ଜରୁରୀକାଳୀନ ପ୍ରସ୍ଥାନ ଦ୍ୱାର ଖୋଜିବା, ନାକ ମୁହଁକୁ କପଡ଼ାରେ ଢାଙ୍କି ନିଶ୍ଚିତ ଦିଗକୁ ଅଗ୍ରସର ହେବା ଏବଂ ଶାନ୍ତ ରହି ଭିଡ଼ମୁକ୍ତ ପ୍ରସ୍ଥାନ ବାଛିବା ଆବଶ୍ୟକ। ଏହି ଘଟଣା ସଡ଼କ ସୁରକ୍ଷା ଓ ବସ୍ରେ ଜ୍ୱଳନଶୀଳ ସାମଗ୍ରୀ ପରିବହନ ନେଇ ଗଭୀର ପ୍ରଶ୍ନ ଉଠାଇଛି। Bureau report, Odisha connect.